ଗୋବର୍ଦ୍ଧନ ମଠ ଦେବୋତ୍ତର ଆଇନରୁ ମୁକ୍ତ ହେବା ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ନିଷ୍ପତ୍ତିକୁ ସରକାର ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ମୋର ଆଶା ବୋଲି କଳିଙ୍ଗ ଟିଭିକୁ ଗଜପତି ମହାରାଜ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ରବୀନ୍ଦ୍ର ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି, ଗଜପତି ମହାରାଜ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେବୋତ୍ତର ବିଭାଗ ଅଧୀନରୁ ବର୍ତ୍ତମାନ ମାନେ ସିଧାସଳଖ ଶଙ୍କରାଚାର୍ଯ୍ୟଙ୍କ ଦାୟିତ୍ୱରେ ରହିବ ଗୋବର୍ଦ୍ଧନ ମଠ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ତା ସତ୍ତ୍ୱେ ଜଣେ ଶ୍ରୀମନ୍ଦିର ଗବେଷକ ଏବଂ ସଂସ୍କୃତି ପ୍ରେମୀ ହିସାବରେ କିଭଳି ଦେଖୁଛନ୍ତି ଯେ, କାରଣ ଅନେକ ସମୟରେ ଆମେ ଦେଖିଛେ ଶଙ୍କରାଚାର୍ଯ୍ୟ ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି ଯେ ତାଙ୍କର ମତାମତ ନିଆଯାଇ ନାହିଁ। ଯେଉଁଠି ବିଶେଷ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ବାବଦରେ କିଛି ନିଷ୍ପତ୍ତି ନିଆଯିବାର ଥାଏ, ସେଠି ପ୍ରଶାସନିକ ନିଷ୍ପତ୍ତି ସହିତ ଯଦି ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇଥାଏ ତାହେଲେ ବହୁତ ଭଲ ହୋଇଥାନ୍ତା। କିନ୍ତୁ ସେ ପ୍ରକାରର ମନ୍ତବ୍ୟ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ଠାରୁ ମିଳେ। ତେଣୁ ଇଏ ଯଦିଓ ଭଲ ପଦକ୍ଷେପ, କିନ୍ତୁ ୟାର ବ୍ୟାପକତାକୁ ଆହୁରି ବୃଦ୍ଧି କରାଯିବାର ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ଏଇଟା ହଉଛି ଶଙ୍କରାଚାର୍ଯ୍ୟ ଗୋଟେ ବ୍ୟକ୍ତିଗତ ଅନୁଷ୍ଠାନ ନୁହେଁ, ଏହା ଗୋଟିଏ ହଉଛି ଶଙ୍କରାଚାର୍ଯ୍ୟ ନିଜେ ଗୋଟିଏ ଅନୁଷ୍ଠାନ। ଅନ୍ୟାନ୍ୟ ଯେତେ ଆମ ଦେବପୀଠ ଅଛି, ଯୋଉଟାକୁ ଏଣ୍ଡାମେଣ୍ଟ ଦେବୋତ୍ତର ତା ଅଧୀନରେ ରଖିଛି, ସେସବୁ ଦେବପୀଠରେ ବା ଧର୍ମପୀଠରେ ଏଇଟା ବ୍ୟକ୍ତି କେନ୍ଦ୍ରିକ, କିନ୍ତୁ ଏଇଟା ହଉଛି ଅନୁଷ୍ଠାନ କେନ୍ଦ୍ରିକ। ଅନୁଷ୍ଠାନ ଶଙ୍କରାଚାର୍ଯ୍ୟ ନିଜେ ଗୋଟିଏ ଅନୁଷ୍ଠାନ ଏବଂ ସେଇ ଅନୁଷ୍ଠାନ ଭାରତର ଚତୁର୍ଦିଗରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମରେ ଚାରୋଟି ମଠ ସ୍ଥାପନ କରିଥିଲେ। ସେ ମଠ ଗୁଡ଼ିକ ଧାର୍ମିକ ପନ୍ଥା ବିଷୟରେ ସମଗ୍ର ସମାଜକୁ ଦିଗ୍ଦର୍ଶନ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆଇନ ସମସ୍ତ ସବୁ ଧାର୍ମିକ ଅନୁଷ୍ଠାନକୁ ଆଇନଭୁକ୍ତ କରିବାକୁ ଚାହିଁଲୁ, ତାଙ୍କର ଶାସନକୁ ଆମେ ନିୟନ୍ତ୍ରଣ କରିବାକୁ ଚାହିଁଲୁ, ଆମେ ବିଧି ପ୍ରଣୟନ କରି ଆଇନ ପ୍ରଣୟନ କରି ସେଗୁଡ଼ିକ ଆଣିଲୁ। କିନ୍ତୁ ତତ୍ପୂର୍ବରୁ ଶଙ୍କରାଚାର୍ଯ୍ୟ ଅନୁଷ୍ଠାନ ସବୁ ଧର୍ମପୀଠକୁ ସଂକେତ ଦଉଥିଲା, ସର୍ବ ଦିଗ୍ଦର୍ଶନ ଦେଉଥିଲା। ତେଣୁ ତାକୁ ନିୟନ୍ତ୍ରଣାଧୀନ କରିବାଟା ଆଦୌ ଉଚିତ ନଥିଲା। ଶଙ୍କରାଚାର୍ଯ୍ୟ ନିଜେ ଗୋଟେ ଅନୁଷ୍ଠାନ ଏବଂ ଶ୍ରୀମନ୍ଦିର ମଧ୍ୟ, ଶ୍ରୀମନ୍ଦିର ନୀତିଗତିରେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି। ସେ ଚାହିଁଲେ ନୀତିରେ ଇଣ୍ଟରଫିୟର କରିପାରିବେ ବା ନୀତିରେ ସେ ହସ୍ତକ୍ଷେପ କରିପାରିବେ। ସେଭଳି ପରିସ୍ଥିତିରେ ଶଙ୍କରାଚାର୍ଯ୍ୟଙ୍କୁ ଗୋଟେ ଆଇନ ପରିସରଭୁକ୍ତ କରିବା ଆଦୌ ସମୀଚୀନ ନଥିଲା ଏବଂ ଏ ଯୋଉ ପଦକ୍ଷେପ ନିଆଗଲା ତା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ଏହା ବହୁ ପୂର୍ବରୁ କରିବା ଉଚିତ ଥିଲା ଏବଂ ଏ ଦିଗରେ ଯାହା ପଦକ୍ଷେପ ନିଆଯାଇଛି ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ଏହା ଧାର୍ମିକ ପରମ୍ପରାକୁ ସମ୍ମାନ ଦେଉଛି ବୋଲି ଧରାଯିବ।
ଶ୍ରୀଯୁକ୍ତ ମିଶ୍ର, ଯେଉଁ ପ୍ରଶ୍ନଟି ମୁଁ ପ୍ରଥମରୁ ରଖିଥିଲେ ଯେ ୟାକୁ କେବଳ ଗୋବର୍ଦ୍ଧନ ମଠ ନୁହେଁ, ବରଂ ଯେଉଁଠି ଶ୍ରୀ ଜଗନ୍ନାଥ ସଂସ୍କୃତି ବା ଆମର ସଂସ୍କୃତି ଯାହା ଉପରେ ମାନେ ଓଡ଼ିଆ ସଂସ୍କୃତି ବୋଲି ଆମେ ଯାହାକୁ କହିପାରିବା, ସେଠି ମାନେ ପ୍ରତ୍ୟେକ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି, ଯଥେଷ୍ଟ ଭୂମିକା ମଧ୍ୟ ରହିଛି, ଯେକୌଣସି ନିଷ୍ପତ୍ତି ନିଆଯାଉ ନା କାହିଁକି। ତେଣୁ ଏଇ କ୍ଷେତ୍ରକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ନାହିଁ କି?
ହଁ, ଏ କ୍ଷେତ୍ରକୁ ବହୁତ ବ୍ୟାପକ ଆବଶ୍ୟକତା ଅଛି ଏବଂ ସମସ୍ତ ଧାର୍ମିକ ପରମ୍ପରାକୁ ବଜାୟ ରଖି ସବୁ ଧର୍ମମତ ବିଷୟରେ କିଛି ଗୋଟିଏ ଧାର୍ମିକ ସମସ୍ୟା ଉପୁଜିଲେ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବା ଅତ୍ୟନ୍ତ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ, ଯୋଉଟା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ବହୁତ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କୁ ଆମେ କଣ କରୁଛୁ, ଅଣଦେଖା କରି ତାଙ୍କୁ
ତେଣୁ ଇଏ ସେ ବାବଦରେ ଗୋଟେ ଅଗ୍ରଗତି ବୋଲି କହିଲେ ଭୁଲ ହେବ ନାହିଁ ଶ୍ରୀଯୁକ୍ତ ମିଶ୍ର।
ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନ ଯାହା ଯୋଉ ପ୍ରକାର ଭାବରେ ଆଇନ ପ୍ରଣୟନ ଶଙ୍କରାଚାର୍ଯ୍ୟଙ୍କୁ ଦେବୋତ୍ତର ଆଇନ ବହିର୍ଭୂତ କରାଯାଇଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। ଜଣେ ବରିଷ୍ଠ ପ୍ରଶାସନିକ, ଯାହା ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ୱାଗତ କରିଛନ୍ତି ଏ ପ୍ରକାର ନିଷ୍ପତ୍ତିକୁ, କିନ୍ତୁ ଆଉ ଗୋଟିଏ କଥା ସେ ଯୋଡ଼ିଛନ୍ତି, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଯାହା ଯାହା ସମସ୍ୟା ଗୋବର୍ଦ୍ଧନ ମଠର ରହିଛି ସେ ବାବଦରେ ଜଣେ ବିଶ୍ୱସ୍ତ ଅଧିକାରୀ ରହିବା ଦରକାର, ଯିଏକି ଅନୁଧ୍ୟାନ କରିବେ ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ମତାମତ ଆଧାରରେ ପରବର୍ତ୍ତୀ ସମୟରେ ସେ ଉଚିତ ପଦକ୍ଷେପ ନେଇପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେବୋତ୍ତର ଆଇନ ପରିସର ବାହାରକୁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଆସିଛନ୍ତି ଏବଂ ଶଙ୍କରାଚାର୍ଯ୍ୟ ଯେମିତି ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର କହୁଥିଲେ, ବରିଷ୍ଠ ସଂସ୍କୃତି ଗବେଷକ ତଥା ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ତାଙ୍କର ଯେଉଁ ମତ ରହିଥିଲା ଯେ ନିଜେ ସେ ଜଣେ ଅନୁଷ୍ଠାନ, ତେଣୁ ସନାତନ ଧର୍ମ ବାବଦରେ ଯାହା ବି କିଛି ନିଷ୍ପତ୍ତି ନିଆଯିବ ଏବଂ ବିଶେଷ କରି ଗୋବର୍ଦ୍ଧନ ମଠ ବାବଦରେ ଯାହା ତାଙ୍କର ଯେମିତି ତାଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେ ନିଷ୍ପତ୍ତି ଗୁଡ଼ିକ ସେ ହିଁ ନିର୍ବାହ କରିବେ, ଯାହାକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ସ୍ୱାଗତ କରିଛନ୍ତି।